ପୁଣି ଛିଣ୍ଡୁନି ମେଣ୍ଟ ଗଣିତ। ଉଭୟ ପକ୍ଷ ଜିଦ୍ରେ ଅଟଳ। ତିନି ଦଳ ଭିତରେ ଟଣା ଓଟରା। ତେବେ ବିହାରରେ ଆରଜେଡି କଂଗ୍ରେସ ଭିତରେ ଛିଣ୍ଡୁନି ଆସନ ଭାଗବଣ୍ଟା। କଂଗ୍ରେସ ବିହାରର 40 ଲୋକସଭା ଆସନରୁ 15 ଆସନ ପାଇଁ ଦାବି କରୁଛି। ତେବେ ଆରଜେଡି କଂଗ୍ରେସ ଓ ବାମ ଦଳ ପାଇଁ ମାତ୍ର 10ଟି ଆସନ ଛାଡ଼ିବା ପାଇଁ ରାଜି ହେଉଛି। ତେବେ ଜେଡିୟୁ ଇଣ୍ଡିଆ ମେଣ୍ଟରେ ଥିଲାବେଳେ କଂଗ୍ରେସ ମାତ୍ର 10ରୁ 12 ସିଟ୍ ପାଇଁ ଦାବି ରଖୁଥିଲା। ଜେଡିୟୁ ଇଣ୍ଡିଆ ମେଣ୍ଟରୁ ଓହରିଯିବା ପରେ କଂଗ୍ରେସ ଏବେ ବିହାରରେ ଲୋକସଭା ନିର୍ବାଚନ ପାଇଁ 15ଟି ସିଟ୍ ମାଗୁଛି। କିନ୍ତୁ ବିହାରରେ କଂଗ୍ରେସର ଯାହା ସ୍ଥିତି ରହିଛି, କଂଗ୍ରେସକୁ ଅଧିକ ଆସନ ଦେଇ ବିପଦ ଭିତରକୁ ଯିବାକୁ ଚାହୁଁନି ରାଷ୍ଟ୍ରୀୟ ଜନତା ଦଳ। ତେବେ ସୂଚନା ରହିଛି, ଆରଜେଡି ବିହାରର 30 ଲୋକସଭା ଆସନରେ ନିଜ ପ୍ରାର୍ଥୀ ଦେବା ପାଇଁ ଚାହୁଁଛି। କଂଗ୍ରେସକୁ 7 ଏବଂ ବାମ ଦଳକୁ 3ଟି ଆସନରେ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛି ଆରଜେଡି। ତେବେ ଏହି ଆସନ ଭାଗବଣ୍ଟା ପାଇଁ କଂଗ୍ରେସର ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସହିତ ତୁ ତୁ ମେ ମେ ପରେ ଟିଏମସି ପଶ୍ଚିମବଙ୍ଗରେ ଏକାକୀ ଲଢ଼ିଲା। ପଞ୍ଜାବରେ ମଧ୍ୟ ଆପ୍ କଂଗ୍ରେସକୁ ବାଟ ଛାଡ଼ିବା ପାଇଁ ନାରାଜ। ଆସନ୍ତା ଲୋକସଭା ନିର୍ବାଚନ ପ୍ରାୟ ଏକାକୀ ଲଢ଼ିବ। ଏବେ ବିହାରରେ ଫସିବ ଇଣ୍ଡିଆ ମେଣ୍ଟ। ଲୋକସଭାରେ ଆରଜେଡିର କୌଣସି ସାଂସଦ ନାହାନ୍ତି। ବାମ ଦଳର ବି ସମାନ ପରିସ୍ଥିତି। କଂଗ୍ରେସର ବିହାରରୁ ଜଣେ ସାଂସଦ ଅଛନ୍ତି। ଏଭଳି ପରିସ୍ଥିତିରେ ଇଣ୍ଡିଆ ମେଣ୍ଟର ସଦସ୍ୟଙ୍କ ଟଣା ଓଟରା ଭିତରେ ବିହାରରେ ହୁଏତ ଭାଙ୍ଗି ଯାଇପାରେ ଇଣ୍ଡିଆ ମେଣ୍ଟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।